ତ ଆକ୍ଚୁଆଲି ସାଙ୍ଗମାନେ, ଯେତିକି ପିଆଜ ସବୁ ଲଗା ହେଇଥିଲା, ମୁଁ ଅନୁମାନ କରୁଥିଲି ପାଖାପାଖି 10 କେଜି ପାଖାପାଖି ହେବ ବୋଲି ଭାବୁଥିଲି। ସେତିକି ପିଆଜ ଆଉ ସେପଟେ ରହିଲା ସେତିକି ପିଆଜ। ଦେଖିବା ଟୋଟାଲ୍ କେତେ ପିଆଜ କ'ଣ ବାହାରୁଛି। ଆମ ବଡ଼ ପିଆଜ ଆଉ ଛୋଟ ପିଆଜ ସବୁ ଅଲଗା ଅଲଗା କରିକି ରଖିବା। ବଡ଼ ପିଆଜ କେତେ ବାହାରୁଛି ଆଉ ଛୋଟ ପିଆଜ କେତେ ବାହାରୁଛି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆଜି ପୁଣି ଗୋଟିଏ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ମୁଁ ନେଇକି ଆସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ପାଗ କିଭଳି ରହିଛି। ମାନେ ଆଜି, କାଲି, ପରଦିନ 3 ଦିନ ପ୍ରବଳ ବର୍ଷା ହେବାର ଅଛି। ତ ସେଥିପାଇଁ ଆଜି ଆମେ ପଳେଇ ଆସିଛୁ ଆମ ବାଡ଼ି ପଟେ। ତ ମୋ ସାଙ୍ଗରେ ଅଛନ୍ତି ମୋ ପୁଅ। ଆଉ କ'ଣ ପାଇଁ ନା ବର୍ଷା ଯେହେତୁ ଅଛି, ତ ବର୍ଷା ଆସିବା ପୂର୍ବରୁ ଆମେ ସବୁ ଏଇ ପିଆଜ ସବୁ ଉଠେଇ ଦେବା ପାଇଁ ଆମେ ଚିନ୍ତା କରିଛୁ। ଆଜି ଆମ ବାଡ଼ିରେ ଆକ୍ଚୁଆଲି ପିଆଜ କେତେ ବାହାରୁଛି ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ମାନେ ପିଆଜ ଷଣ୍ଢା ହେଇଛି ସବୁ। ଦେଖିପାରୁଥିବେ ଫୁଲଟା କିନ୍ତୁ ବଢ଼ିଆ ହେଇଛି ସାଙ୍ଗମାନେ, ଦେଖନ୍ତୁ ହେଲା। ଏଇଟା ହେଉଛି ପିଆଜ ଫୁଲ। ଆମେ ୟାକୁ ରଖିବା ନାହିଁ, ଆମେ ଖାଲି ଦେଖିବା ପିଆଜ ସବୁ ମାନେ ଯେତିକି ବି ସବୁ ହେଇଛି, ଏଗୁଡ଼ା ସବୁ ଆମେ କାଢ଼ିଦେବା, ଦେଖିବା କେତେ କ'ଣ ବାହାରୁଛି। ସାଙ୍ଗମାନେ, ଏଇଠି ଗୋଟେ ପିଆଜ ଦେଖନ୍ତୁ। ମାନେ ଏଇ ପିଆଜଟି ସବୁ ପିଆଜଠୁ ବହୁତ ଅଲଗା ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ହେଲା, ମାନେ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ପିଆଜଟି। ତ ତାକୁ ଆମେ ପ୍ରଥମେ କାଢ଼ିବା, ଦେଖିବା କେମିତି କ'ଣ ପିଆଜଟି ହେଇଛି। କାଢ଼ିଲା ପରେ ଜଣାପଡ଼ିବ। ବହୁତ ଟାଇଟ୍ ଅଛି। ହଁ, କାଢ଼ା କାଢ଼ା ଦେଖିବା। ଆରେ ବା, ତ ପୁରା ଏଇଟା କ'ଣ କଦଳୀ ପରିକା ଲମ୍ବା ହେଇଛି ପିଆଜଟି। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ପିଆଜଟି ଦେଖିବା ପାଇଁ ଗୋଟେ ଅଲଗା ପ୍ରକାର ରହିଛି, ମାନେ ବ୍ଲାକ୍ ବ୍ଲାକ୍ ରହିଛି ଆଉ ତା ସାଙ୍ଗକୁ ଲମ୍ବା ବି ରହିଛି ହେଲା, ମାନେ କଦଳୀ ପରିକା ଲମ୍ବା ହେଇଯାଇଛି। ତ ଠିକ୍ ଅଛି, ୟାକୁ ଆମେ ରଖିଦେବା, ଏଇଠି ଥାଉ। ତ ଆଉ ସବୁ ପିଆଜ ସବୁ ଆମେ କାଢ଼ିବା। ଚାଲ କାଢ଼, ରଖ ସିଆଡ଼େ। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଆଉ କିଛି ଦିନ ଛାଡ଼ିଦେବା ପାଇଁ ଚାହୁଁଥିଲୁ। କ'ଣ ପାଇଁ ନା ଦେଖିପାରୁଥିବେ ଏଗୁଡ଼ା ସବୁ ଭଲସେ ଶୁଖି ନାହିଁ। କ'ଣ ପାଇଁ ନା ଏଇ ପତ୍ର ଗୁଡ଼ା ସବୁ ଶୁଖିଯିବା କଥା, ବଟ୍ ଆମେ ୟାକୁ ଯଦି ଛାଡ଼ିଦେବା, ଥରେ ଯଦି ବର୍ଷା ହେଇଛି ତାହେଲେ ଏଗୁଡ଼ା ସବୁ ଦେଖିପାରୁଥିବେ ପାଣି ପଶିଯିବ ଆଉ ନଷ୍ଟ ହେଇଯିବ। ତ କିଛି ପିଆଜ ଭଲ ବସିଛି ହେଲେ କିଛି ପିଆଜ ଭଲ ବସିନି। ତ କେଉଁ ପିଆଜ ଗଛ ବଡ଼ ହେଇଛି ତ କେଉଁ ପିଆଜ ଛୋଟ ହେଇଛି, ଏମିତି କିଛି ପିଆଜ ହେଇଛି। ତ ଦେଖିପାରୁଥିବେ ପିଆଜ ଭଲସେ ବସିବି ନାହିଁ। କ'ଣ ପାଇଁ ନା ମାଟିଟା ସାଙ୍ଗମାନେ ଆକ୍ଚୁଆଲି ବହୁତ ହାର୍ଡ଼, ତେଣୁ ମାଟି ଭଲ ନଥିବାରୁ ଏମିତି ସବୁ ପିଆଜ, କେଉଁ ପିଆଜ ଭଲ ବସୁଛି ତ କେଉଁ ପିଆଜ ଏମିତି ସବୁ ଦେଖିପାରୁଥିବେ ପୋଲିଓ ହେଲା ଟାଇପ୍ର ରହିଛି ହେଲା। ତ ଯାହା ବି ହଉ, ଯେମିତି ବି ହଉ, ସବୁ କାଢ଼ିଦେବା ଆମେ ପିଆଜ ଗଛ ଗୁଡ଼ା ସବୁ। ଏଗୁଡ଼ା ସାଙ୍ଗମାନେ ଦେଖିପାରୁଛନ୍ତି ନା? ଏଇ ସାଙ୍ଗମାନେ ଦେଖନ୍ତୁ, ଏ ତ ମାଟି କେମିତି ଚାପିକି ରହିଯାଇଛି ଆଉ ପିଆଜଟା କେମିତି ପୁରା ଦେଖିପାରୁଥିବେ ମାନେ ସେଉ ଟାଇପ୍ର ଦେଖାଯାଉଛି ହେଲା। ଏଗୁଡ଼ା ସବୁ ଚାପି ହେଇକି ଏଗୁଡ଼ା ଫୁଲି ପାରିଲାନି ହେଲା, ଏମିତି ସବୁ ପିଆଜଟା ହେଇଛି। ଏଇଟା ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ବାହୁବଳି ପରିକା ପୁରା ଦେଖିବେ ସବୁ ପିଆଜ ଗଛଠୁ ଏଇ ପିଆଜ ଗଛଟି ବହୁତ ବଡ଼ ଅଛି। ଆଉ ଦେଖିବା ତାର ଆକ୍ଚୁଆଲି ପିଆଜଟି କେତେ ବଡ଼ ରହିଛି। ଏ ହେ ହେ, ଲାଭ କିଛି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ମାନେ ପିଆଜ ଗଛଟି ଦେଖିବା ପାଇଁ କେତେ ବଡ଼ ଦେଖନ୍ତୁ, ଦେଖିଲା ବେଳକୁ ପିଆଜଟି ଦେଖୁଛନ୍ତି କେତେ ଛୋଟ ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ ଏତିକି ସବୁ ବର୍ତ୍ତମାନ ପିଆଜ ସବୁ ବାହାରିଛି ଆମର। ଆଉ ସେପଟେ କିଛି ପିଆଜ, ସେପଟେ ଆମ ପୁଅ ସେମାନେ କାଟି କାଟି ସବୁ ରଖୁଛନ୍ତି ପିଆଜ ଗୁଡ଼ା। ତ ଦେଖିପାରୁଥିବେ ଏଇ ଏତିକି ପିଆଜ ଆଉ ସେପଟେ ରହିଲା ସେତିକି ପିଆଜ। ଦେଖିବା ଟୋଟାଲ୍ କେତେ ପିଆଜ କ'ଣ ବାହାରୁଛି। ତ ଆକ୍ଚୁଆଲି ସାଙ୍ଗମାନେ, ଯେତିକି ପିଆଜ ସବୁ ଲଗା ହେଇଥିଲା, ମୁଁ ଅନୁମାନ କରୁଥିଲି ପାଖାପାଖି 10 କେଜି ପାଖାପାଖି ହେବ ବୋଲି ଭାବୁଥିଲି। ବଟ୍ ଦେଖିବା କେତେ କ'ଣ ହେଉଛି। କ'ଣ ପାଇଁ ନା ୟା ପୂର୍ବରୁ ଆମେ କିଛି ପିଆଜ ଉଠେଇ ଦେଇଥିଲୁ। ତ ଯେତିକି ଆପଣମାନେ ଆଜି ଦେଖିପାରିଲେ ଯେତିକି ପିଆଜ ଥିଲା, ତ ଟୋଟାଲ୍ କେତେ ପିଆଜ କ'ଣ ବାହାରୁଛି ସବୁ କିଛି ଦେଖିବା ଆଜି। ଟୋଟାଲ୍ ସବୁ କାଟି କୁଟା ସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି କେତେ କ'ଣ ପିଆଜ ସବୁ ବାହାରିଲା ଆମ ବାଡ଼ିରୁ। ତ ଦେଖିପାରୁଥିବେ ସେପଟେ ଆମର ପୁଅ କହିବାକୁ ଗଲେ ସେମାନେ ପିଆଜ ସବୁ କାଟି କୁଟାକି ସେମାନେ ସବୁ ରେଡ଼ି କରିକି ରଖୁଛନ୍ତି। ଆଉ କିଛି ରହିଲା ଏପଟେ ମଧ୍ୟ ପିଆଜ, ଏଗୁଡ଼ାକ ସବୁ ଆମେ କାଟିବା ଆଉ ଦେଖିବା ଟୋଟାଲ୍ କେତେ କ'ଣ ପିଆଜ ସବୁ ହେଇଛି। ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ଏତିକି ପିଆଜ ଆମର କଟା ହେଇକି ରଖା ହେଇସାରିଲାଣି। ତ ଦେଖିପାରୁଥିବେ ପାଖାପାଖି ଆମର 3 କେଜି ପାଖାପାଖି, 3-4 କେଜି, 3-4 କେଜି ହେଇଯିବ ଲାଗୁଛି, 3-4 କେଜି ହେଇଯିବ। ତ ଦେଖିପାରୁଥିବେ ପିଆଜ ଛୋଟ ବଡ଼ ପିଆଜ ଏମିତି ମିଶିକି ସବୁ ରହିଛି। ଦେଖାଯାଉ ଆକୁ ଦେଖିବା, ସେ ସବୁ ପିଆଜ କାଟି ସାରିଲା ପରେ ଯେତିକି ସବୁ ସେପଟେ ରଖାହେଇଛି ସେ ପିଆଜ ଆଉ ଏ ପିଆଜ ସବୁ ଟୋଟାଲ୍ କେତେ ହେଉଛି ସବୁ କିଛି ଦେଖିବା ଆଜି। ତ ଦେଖିବା ଆମେ ସାଙ୍ଗମାନେ, ଆକ୍ଚୁଆଲି ଆମ ବଡ଼ ପିଆଜ ଆଉ ଛୋଟ ପିଆଜ ସବୁ ଅଲଗା ଅଲଗା କରିକି ରଖିବା। ବଡ଼ ପିଆଜ କେତେ ବାହାରୁଛି ଆଉ ଛୋଟ ପିଆଜ କେତେ ବାହାରୁଛି ସବୁ ଦେଖିବା ଆଜି। ଦେଖିବା ବଡ଼ ପିଆଜ କେତେ ହେଇଛି ଆଉ ଛୋଟ ପିଆଜ କେତେ ହେଇଛି ହେଲା।
କ'ଣ ପାଇଁ ନା ମୁଁ ଯେତିକି ଅନୁମାନ କରିଛି, ବଡ଼ ପିଆଜ ବହୁତ କମ୍ ଥିବ ଆଉ ଛୋଟ ପିଆଜ ଅଧିକ ଥିବ। କାହିଁକିନା ମାଟି ଭଲ ନଥିବାରୁ ପିଆଜ ସବୁ ମାନେ ଦେଖିପାରୁଥିବେ, ଗୋଟେ ଗୋଟେ ପିଆଜ ସବୁ କେତେ ବଡ଼ ବଡ଼ ହେଇଛି ହେଲା। ପାଖାପାଖି 200 ଗ୍ରାମ ପାଖାପାଖି ହେଇଯିବ ଗୋଟେ ଗୋଟେ ପିଆଜ। ଏମିତି ଅଛି, 200 ଗ୍ରାମ ପାଖାପାଖି ହେଇଯିବ। ତ ଦେଖିବା କେତେ କ'ଣ ପିଆଜ ସବୁ ବଡ଼ ବାହାରୁଛି ଆଉ କେତେ ପିଆଜ ସବୁ ଛୋଟ ବାହାରୁଛି। ତ ସାଙ୍ଗମାନେ, ଫାଇନାଲି ଆମେ ପିଆଜ ସବୁ କାଟି ସାରିଦେଲୁ। ତ ବର୍ତ୍ତମାନ ଦେଖିବା, ସବୁ ଅଲଗା ଅଲଗା କରିଦେଇଛୁ ଆମେ। କ'ଣ ପାଇଁ ନା ବଡ଼ ପିଆଜ ଅଲଗା କରିକି ରଖିଛୁ ଆଉ ଛୋଟ ପିଆଜ ଅଲଗା କରିକି ରଖିଛୁ। ତ ଆପଣମାନେ କ'ଣ ଭାବୁଥିବେ ଯେ ବଡ଼ ପିଆଜ ଅଧିକ ହେଇଛି ନା ଛୋଟ ପିଆଜ ଅଧିକ ହେଇଛି? ମୁଁ ତ ଯେତିକି ଅନୁମାନ କରିଛି, ଆପଣମାନେ ପୁରା କନଫ୍ୟୁଜ୍ ଥିବେ ନିହାତି। ତ ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଇଦେବି କି ଆକ୍ଚୁଆଲି ଯେତିକି ଅନୁମାନ କରିଥିଲି ସାଙ୍ଗମାନେ, ଆକ୍ଚୁଆଲି ସେତିକି ପିଆଜ ଆମର ବାହାରି ପାରିଲା ନାହିଁ। ତ ୟା ପୂର୍ବରୁ ଆମେ ବହୁତ ପିଆଜ ଉଠେଇ ଦେଇଛୁ, ବଟ୍ ଏସବୁ ଦେଖିଲା ପରେ ମୁଁ ଯେତିକି ଅନୁମାନ କରିଥିଲି ପାଖାପାଖି 10 କେଜି, କିନ୍ତୁ ସେତିକି ଆଭରେଜ୍ ବାହାରି ପାରିଲା ନାହିଁ। ତଥାପି ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଆପଣମାନେ ନିହାତି କମେଣ୍ଟ କରିକି କହିବେ ଆକ୍ଚୁଆଲି କେତେ ପିଆଜ କ'ଣ ବାହାରିଛି। ସାଙ୍ଗମାନେ, ଦେଖିବେ ଆମର ପରିଶ୍ରମର ମୂଲ୍ୟ ଆଜି ଏଇଠି ବର୍ତ୍ତମାନ ଆମ ସାମ୍ନାରେ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଗୋଟେ ସାଇଡ଼୍ ବଡ଼ ପିଆଜ ରଖାହେଇଛି ଆଉ ଗୋଟେ ସାଇଡ଼୍ ସବୁ ଛୋଟ ପିଆଜ ରଖାହେଇଛି ହେଲା। ମାଟି ଭଲ ନଥିବାରୁ ସାଙ୍ଗମାନେ, ଆକ୍ଚୁଆଲି ପିଆଜ ଗୁଡ଼ା ଭଲସେ ବସି ପାରିଲା ନାହିଁ ଆଉ ପାଣି ବି ଠିକ୍ଠାକ୍ ମିଳିପାରିଲା ନାହିଁ। କ'ଣ ପାଇଁ ନା ସମସ୍ତେ ନିଜ ନିଜ କାମରେ ସବୁ ଇଆଡ଼େ ସିଆଡ଼େ ପଳେଇଲୁ, ଯାହାଫଳରେ କି ପାଣି ବି କହିବାକୁ ଗଲେ ସଫିସିଏଣ୍ଟ ହେଇପାରିଲାନି। ଆଉ ଯେତିକି ବି ହେଇଛି, ଯେତିକି ବି ମିଳିଛି, ମାନେ ଲାଗୁଛି ଆମ ପରିଶ୍ରମ ଅନୁସାରେ ବହୁତ ସଫିସିଏଣ୍ଟ ହେଇଛି ପରିକା ଲାଗୁଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆକ୍ଚୁଆଲି ବଡ଼ ପିଆଜ କେତେ ହେଇଛି ଆଉ ଛୋଟ ପିଆଜ କେତେ ହେଇଛି ହେଲା। ତ ଏଇଠି ଦେଖିପାରୁଥିବେ, ଆମର ବଡ଼ ପିଆଜ ବାହାରିଲା ଏତିକି ହେଲା, ଆଉ ଏପଟେ ଦେଖିପାରୁଥିବେ ଛୋଟ ପିଆଜ ବାହାରିଲା ଏତିକି। ମାନେ ଇଏ ପାଖାପାଖି 4 କିଲୋ ପାଖାପାଖି ହେବ ଆଉ ଇଏ ବି 2.5 କେଜି, ହଁ, 2 କେଜି 2.5 କେଜି ପାଖାପାଖି ହେବ। ମାନେ ଇଏ 4 କେଜି ଆଉ ଇଏ ହେଉଛି 2.5 କେଜି, ମାନେ 4 2 6 କେଜି ପାଖାପାଖି ସାଙ୍ଗମାନେ ଆକ୍ଚୁଆଲି ଆମର ପିଆଜ ବାହାରିଲା। ୟା ପୂର୍ବରୁ ଆମେ ପାଖାପାଖି 2 କେଜି ପାଖାପାଖି ଆମେ ପିଆଜ ଉଠେଇ ଦେଇଥିଲୁ। ୟା ପୂର୍ବରୁ ଯେତେବେଳେ ପିଆଜ ଘରେ ଟିକେ ଅଭାବ ହୁଏ ବା ସର୍ଟ ହୁଏ, ସେତେବେଳେ ଦୋକାନ ନ ଯାଇକି ଆମେ ଏଇଠୁ ହିଁ ଆମ ବାଡ଼ିରୁ ହିଁ ପିଆଜ ନେଇକି ସବୁ ମାନେ ରୋଷେଇବାସ ସବୁ ଚାଲିଥିଲା ସାଙ୍ଗମାନେ। ତ ପାଖାପାଖି ଠିକ୍ ଅଛି, ମାନେ ପାଖାପାଖି ଏଭରେଜ୍ ମୁଁ 10 କେଜି ହିସାବ କରିଥିଲି, ବଟ୍ ପାଖାପାଖି 8 କେଜି ଖଣ୍ଡେ ପିଆଜ ବାହାରିଛି। ମାନେ ଆମ ପରିଶ୍ରମ ଅନୁସାରେ ଫଳ ନିହାତି ଭଲ ହିଁ ମିଳିଛି, ମୁଁ ଯେତିକି ଅନୁମାନ କରିଛି। କ'ଣ ପାଇଁ ନା ସେତିକି ତ ମାନେ ଚାଷର ଅଭିଜ୍ଞତା ଆମ ନିଜ ପାଖରେ ନାହିଁ। ଫିର୍ ବି ମାନେ ଆମେ ଯେତିକି ଚେଷ୍ଟା କରିଥିଲୁ, ଯେତିକି ହେଇଛି ବି ବହୁତ ହେଇଛି। ଭଗବାନଙ୍କ ଦୟାରୁ ଆକ୍ଚୁଆଲି ବହୁତ ଭଲ ଫଳ ଆମେ ପାଇଛୁ ସାଙ୍ଗମାନେ। ତ ଲିଟରାଲି ଦେଖିବାକୁ ଗଲେ ବହୁତ ଖୁସି ମଧ୍ୟ ଲାଗୁଛି। ମାନେ ପରିଶ୍ରମର ଫଳ ଦେଖିପାରୁଥିବେ ଆମ ସାମ୍ନାରେ ଅଛି। ମାନେ ପିଆଜ ଗୁଡ଼ାକୁ ଦେଖିକି ବହୁତ ଖୁସି ମଧ୍ୟ ଲାଗୁଛି ହେଲା। ତ ଫିର୍ ବି ଆଉ ଟିକେ ଭଲ ହେଇଥାନ୍ତା ପିଆଜଟି, ବଟ୍ ସେତିକି ହେଇପାରିଲାନି। କ'ଣ ପାଇଁ ନା ଯଦି ପାଣି ସଫିସିଏଣ୍ଟ ମିଳିଥାନ୍ତା ଆଉ ମାଟି ଟିକେ ଭଲ ରହିଥାନ୍ତା, ତ ଆହୁରି ବି ବହୁତ ମାନେ ପିଆଜ ବାହାରିଥାନ୍ତା ସାଙ୍ଗମାନେ। ଆଉ ଏଇ ଯେଉଁ ଯେତେ ସବୁ ଛୋଟ ଛୋଟ ପିଆଜ ଦେଖୁଛନ୍ତି, ଏଇଗୁଡ଼ା ବି ଆକ୍ଚୁଆଲି ଏମିତି ସବୁ ବଡ଼ ବଡ଼ ହେଇଥାନ୍ତା ହେଲା, କିନ୍ତୁ ବଡ଼ ବଡ଼ ତ ହେଇପାରିଲାନି। ଏଗୁଡ଼ା ସବୁ ଦେଖିପାରୁଥିବେ ସବୁ ଛୋଟ ଛୋଟ, ମାନେ ଏତିକିରୁ ଆଉ ବଡ଼ ହେଇପାରିଲାନି। ତ ଏଗୁଡ଼ା ସବୁ ଦେଖିପାରୁଥିବେ, ଏତିକି ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ଛୋଟ ଛୋଟ ପିଆଜ ହେଲା। ଆଉ ଏଇଗୁଡ଼ା ସବୁ ଦେଖିପାରୁଥିବେ ବଡ଼ ପିଆଜ, ସବୁ ବଡ଼ ପିଆଜ ସବୁ ଅଲଗା ଅଲଗା କରାହେଇଛି। ଆଉ ସେପଟ ସାଇଡ଼୍ ମଧ୍ୟ କିଛି ଦୁଇଟା ପିଆଜ କିଆରି ଅଛି, ବଟ୍ ସେଗୁଡ଼ା ବି ସେମିତି ପାଣି ଅଭାବରୁ ସେଗୁଡ଼ା ବି ସବୁ ହେଇପାରିଲାନି। ମାନେ ଉଲି ଯେଉଁ ଛୋଟ ଛୋଟ ପିଆଜ କୁହନ୍ତି, ସେ ଛୋଟ ପିଆଜ ବି ହେଇନି ପରିକା ଲାଗୁଛି। କ'ଣ ପାଇଁ ନା ଫିର୍ ବି ଆମେ ଯିବା ସେଠି ଯାଇକି ଗୋଟେ ଗଛ ଉଠେଇକି ଦେଖିବା ଆଉ ଆକ୍ଚୁଆଲି ସେ ପିଆଜ ଗଛରେ ପିଆଜ ହେଇଛି ନା ହେଇନି। ତ ଦେଖିବା ଚାଲନ୍ତୁ, ସେ ପାଖକୁ ଗଲା ପରେ ହିଁ ଆମେ ଜାଣିପାରିବା। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ସେଇ ପିଆଜ ଗଛ, ଯେଉଁଗୁଡ଼ାକି ମାନେ ଆପଣମାନଙ୍କୁ ମୁଁ କହୁଥିଲି, ମାନେ ପିଆଜ ଭଲସେ ହେଇନି। ଗୋଟେ ଆମେ ଉଠେଇକି ଦେଖିବା। ଏଇଗୁଡ଼ା ସବୁ ଦେଖୁଛନ୍ତି, ଏମିତି ସବୁ ହେଇଛି ହେଲା। ମାନେ ପାଣି ସଫିସିଏଣ୍ଟ ହେଇନଥିବାରୁ ଏମିତି ସବୁ ପିଆଜ ଗୁଡ଼ା ସବୁ ହେଇଛି ସାଙ୍ଗମାନେ। କ'ଣ କରିବା, ଦୁଃଖ ତ ଲାଗୁଛି, କଷ୍ଟ ଲାଗୁଛି। ସେପଟେ ବି ଗୋଟେ କ୍ୟାରି ରହିଗଲା ସେମିତି, ଏଠି ଗୋଟେ କ୍ୟାରି ସେମିତି ରହିଗଲା। ଏଇଟା ଗୋଟେ ଖାଲି ପିଆଜ ଭଲ ହେଇଛି ପରିକା ଲାଗୁଛି ନା, ଏଟା ବି ହେଇନି ସାଙ୍ଗମାନେ, ଦେଖୁଛନ୍ତି ନା? ମାନେ ଏଇଟା ଗୋଟିଏ ଏଇ ପିଆଜ କିଆରି ଭିତରୁ ଦେଖିପାରୁଥିବେ, ଏଇ ପିଆଜ ଗଛଟି ହିଁ ବଡ଼ ଦେଖାଯାଉଥିଲା। ଫିର୍ ବି ମାନେ ଦେଖିପାରୁଥିବେ ଏଇଟା ପିଆଜଟା ବି ଭଲ ବସି ପାରିଲା ନାହିଁ। ଦେଖିପାରୁଥିବେ ନା, ପିଆଜଟା ବି ମାନେ ଚେପା ହେଇଯାଇଛି ଏମିତି ଏମିତି ସବୁ ପିଆଜଟା ଚେପା ହେଇଯାଇଛି ହେଲା, ମାନେ ପାଣି ହେଇପାରିଲାନି। ତ ସାଙ୍ଗମାନେ, ଏଇଠି ଗୋଟେ ଦେଖନ୍ତୁ, ଆମର ଦେଖିପାରୁଥିବେ ଖଜୁରୀ ଗଛରେ ଗୋଟେ ଖଜୁରୀ ହେଲାଣି। ବହୁତ ଖୁସି ଲାଗୁଛି ସାଙ୍ଗମାନେ, ମାନେ ଏତେ ବର୍ଷ ପରେ ବର୍ତ୍ତମାନ ଯାଇକି ଖଜୁରୀ ଫଳ ଫଳୁଛି ହେଲା। ଯାଉ, ବହୁତ ଖୁସି ଲାଗୁଛି। ତ ଫିର୍ ବି ଯେତିକି ବି ହେଇଛି। ଆଉ ଏଇଟା ତ ଦେଖିପାରୁଥିବେ, ଆମର ଟମାଟୋ ଗଛ ଗୁଡ଼ା ବି ସେମିତି ବଢ଼ି ପାରିଲାନି। ଛୋଟ ଛୋଟ କୁନି କୁନି ଟମାଟୋ ହେଇଛି ସବୁ ହେଲା, ଏଗୁଡ଼ା ସବୁ ନଷ୍ଟ ହେଇଗଲାଣି। କିଛି ନାହିଁ, ମାନେ ପାଣି ସମସ୍ୟା, ମାନେ ପାଣି ମେନ୍ ହେଉଛି, ପାଣି ଦରକାର ହେଲା। ଆଉ ପାଣି ବିନା ପାଣିରେ କୌଣସି ମାନେ ଗଛ ବଞ୍ଚିବା ସମ୍ଭବ ନାହିଁ। ଆଉ ସେଥିପାଇଁ ଆଉ ଆଜି ଯାହା ବି ହଉ, ଯେତିକି ବି ହେଇଛି, ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ସାଙ୍ଗମାନେ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ନିହାତି ଗୋଟିଏ ଲାଇକ୍ କରିଦେବେ, ତା ସାଙ୍ଗକୁ କମେଣ୍ଟ ନିହାତି କରିବେ। ଚାଲନ୍ତୁ ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ।